ଇଂଲଣ୍ଡ ବିରୁଦ୍ଧ ଶୃଙ୍ଖଳା ପୂର୍ବରୁ ଭାରତୀୟ ଦଳ ପାଇଁ ଆସିଲା ସବୁଠୁ ବଡ଼ ଖୁସି ଖବର। ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତା 22 ତାରିଖ ଠାରୁ ଇଂଲଣ୍ଡ ବିରୁଦ୍ଧରେ ଟି-20 ଶୃଙ୍ଖଳା ଖେଳିବାକୁ ଯାଉଛି ଭାରତୀୟ ଦଳ। 2025ର ପ୍ରଥମ ଟି-20 ଶୃଙ୍ଖଳା ଖେଳିବାକୁ ଯାଉଥିବା ଉଭୟ ଦଳ ଏହି ଶୃଙ୍ଖଳାକୁ ଜିତି ବର୍ଷର ପ୍ରଥମ ଶୃଙ୍ଖଳା ଜିତିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବେ। ତେବେ ଏହି ଶୃଙ୍ଖଳା ପାଇଁ ଉଭୟ ଦଳ ଘୋଷଣା ହୋଇସାରିଥିବା ବେଳେ ଭାରତୀୟ ଦଳ ପାଇଁ ଜସପ୍ରୀତ ବୁମରା ଏହି ଶୃଙ୍ଖଳାରେ ଖେଳିବାର ନଜର ଆସିବେ ନାହିଁ। ଅଣ୍ଟା ଯନ୍ତ୍ରଣା କାରଣରୁ ଜସପ୍ରୀତ ବୁମରା ଏହି ଇଂଲଣ୍ଡ ବିରୁଦ୍ଧ ଶୃଙ୍ଖଳା ଏବଂ ଚାମ୍ପିୟନ୍ସ ଟ୍ରଫି ଦଳରୁ ବାଦ୍ ପଡ଼ିଛନ୍ତି। ତେବେ ଖୁସିର ଖବର ହେଉଛି, ଦୀର୍ଘଦିନ ଆହତ କାରଣରୁ ଦଳରୁ ବାଦ୍ ପଡ଼ିଥିବା ମହମ୍ମଦ ସାମିଙ୍କର ଏହି ଇଂଲଣ୍ଡ ବିରୁଦ୍ଧ ଶୃଙ୍ଖଳାରେ ପ୍ରତ୍ୟାବର୍ତ୍ତନ ହୋଇଛି। ତେବେ ଏହି ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ଆସନ୍ତା 22 ତାରିଖ କଲିକତାଠାରେ ଖେଳାଯିବାକୁ ଥିବାବେଳେ ଦ୍ୱିତୀୟ ଟି-20 ଚେନ୍ନାଇରେ ଖେଳାଯିବ ଏବଂ ଶୃଙ୍ଖଳାର ତୃତୀୟ ମ୍ୟାଚ୍ ରାଜକୋଟରେ ଏବଂ ଚତୁର୍ଥ ଟି-20 ପୁନେରେ ଖେଳାଯିବାର ଅଛି। ତେବେ ଏହି ଟି-20 ଶୃଙ୍ଖଳାର ଅନ୍ତିମ ମ୍ୟାଚ୍ ତଥା ପଞ୍ଚମ ମ୍ୟାଚ୍ ଆସନ୍ତା 2 ଫେବୃଆରୀରେ ମୁମ୍ବାଇରେ ଖେଳାଯିବ। ଏହାପରେ ଭାରତ ଇଂଲଣ୍ଡ ବିରୁଦ୍ଧରେ ତିନି ମ୍ୟାଚ୍ ବିଶିଷ୍ଟ ଏକ ଦିବସୀୟ ଶୃଙ୍ଖଳା ଖେଳିବ। ତେବେ ଆପଣମାନଙ୍କୁ କହି ରଖୁ ଯେ ଏହି ଇଂଲଣ୍ଡ ବିରୁଦ୍ଧ ଏକ ଦିବସୀୟ ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ଫେବୃଆରୀ 6 ତାରିଖ ନାଗପୁରଠାରେ ଖେଳାଯିବାକୁ ଥିବାବେଳେ ଦ୍ୱିତୀୟ ଏକ ଦିବସୀୟ ମ୍ୟାଚ୍ ଓଡ଼ିଶାର କଟକ ବାରବାଟୀରେ ଫେବୃଆରୀ 9 ତାରିଖ ଦିନ ଖେଳାଯିବ। ତେବେ ଏହି ଏକ ଦିବସୀୟ ଶୃଙ୍ଖଳାର ଅନ୍ତିମ ମ୍ୟାଚ୍ ଫେବୃଆରୀ 12 ତାରିଖ ଦିନ ଅହମ୍ମଦାବାଦଠାରେ ଖେଳାଯିବ। ଏହାପରେ ଭାରତ ଚାମ୍ପିୟନ୍ସ ଟ୍ରଫି ଖେଳିବା ପାଇଁ ଯିବ। ତେବେ ଭାରତ ଯେଭଳି ଏହି ଚାମ୍ପିୟନ୍ସ ଟ୍ରଫିରେ ଟାଇଟଲ ହାତେଇବ, ସେ ନେଇ ସବୁ ଭାରତୀୟ ଦର୍ଶକ ଆଶା ବାନ୍ଧି ବସିଛନ୍ତି। ଗତ ଟି-20 ବିଶ୍ୱକପ୍ ଜିତିବା ସହ ଭାରତୀୟ ଦଳ ଦର୍ଶକମାନଙ୍କୁ ବହୁତ ବଡ଼ ଉପହାର ଦେଇଥିଲା। ତେବେ ଏଥରର ଚାମ୍ପିୟନ୍ସ ଟ୍ରଫି ଜିତିବା ସହ ନବବର୍ଷର ସବୁଠାରୁ ବଡ଼ ଉପହାର ଯେମିତି ଭାରତୀୟ ଦଳ ନିଜର ଦର୍ଶକମାନଙ୍କୁ ଉପହାର ଦେଇପାରିବ, ସେ ନେଇ ସବୁ ଦର୍ଶକମାନେ ଉତ୍କଣ୍ଠାର ସହିତ ଚାହିଁ ବସିଛନ୍ତି। ହେଲେ ଜସପ୍ରୀତ ବୁମରା ଏହି ଚାମ୍ପିୟନ୍ସ ଟ୍ରଫି ପାଇଁ ମଧ୍ୟ ଭାରତୀୟ ଦଳରୁ ବାଦ୍ ପଡ଼ିବା କଥା ସବୁ ଭାରତୀୟ ଦର୍ଶକଙ୍କ ମନ ଚିନ୍ତା ବଢ଼ାଇ ଦେଉଛି। ହେଲେ ଏହି ଇଂଲଣ୍ଡ ବିରୁଦ୍ଧ ଟି-20 ଶୃଙ୍ଖଳାର ଠିକ୍ ପୂର୍ବରୁ ହିଁ ଭାରତୀୟ ଦର୍ଶକମାନଙ୍କ ପାଇଁ ଆସିଛି ସବୁଠୁ ବଡ଼ ଖୁସି ଖବର, ଯାହା ଶୁଣିଲେ ସବୁ ଭାରତୀୟ ଦର୍ଶକଙ୍କ ମନ ଖୁସିରେ ନାଚି ଉଠିବ। ତେବେ ଏହି ଖୁସି ଖବର ଆସିଛି ଜସପ୍ରୀତ ବୁମରାଙ୍କୁ ନେଇ। ହଁ ଦର୍ଶକ ବନ୍ଧୁ, ଜସପ୍ରୀତ ବୁମରାଙ୍କୁ ନେଇ ଏଭଳି ଖୁସି ଖବର ଆସିଛି, ଯାହା ଶୁଣିବା ପରେ ଆପଣଙ୍କୁ ବହୁତ ଭଲ ଲାଗିବ। ତେବେ ଜସପ୍ରୀତ ବୁମରାଙ୍କୁ ନେଇ ଆସିଥିବା ସେହି ଖୁସି ଖବର କ'ଣ, ତାହା ଜଣାଇବ ଏହି ଭିଡ଼ିଓରେ। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ଜସପ୍ରୀତ ବୁମରାଙ୍କୁ ହୃଦୟରୁ ଭଲ ପାଉଛନ୍ତି, ତାହେଲେ ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଜସପ୍ରୀତ ବୁମରା ଓ ସହିନ ଆଫ୍ରିଦିଙ୍କ ମଧ୍ୟରୁ କିଏ ସବୁଠୁ ଭଲ ବୋଲର, ନିଜର ମୂଲ୍ୟବାନ ମତାମତ ଦୟାକରି କମେଣ୍ଟ କରି ଜଣାନ୍ତୁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ଜସପ୍ରୀତ ବୁମରା ଯିଏକି ବର୍ତ୍ତମାନ ସମୟର ଦୁନିଆର ସବୁଠାରୁ ଶ୍ରେଷ୍ଠ ବୋଲର, ଯାହା ପାଇଁ ଭାରତ କୌଣସି ବି ଦଳକୁ ଚ୍ୟାଲେଞ୍ଜ କରିପାରୁଛି। ଆସନ୍ତା ଚାମ୍ପିୟନ୍ସ ଟ୍ରଫି ପାଇଁ ଭାରତୀୟ ଦଳରୁ ନିଜର ଅଣ୍ଟା ଯନ୍ତ୍ରଣା ପାଇଁ ବାଦ୍ ପଡ଼ିବା କଥା ସବୁ ଭାରତୀୟ ଦର୍ଶକମାନଙ୍କୁ ଦୁଃଖିତ କରିଥିଲା। ଜସପ୍ରୀତ ବୁମରାଙ୍କ ବିନା ଭାରତ କିଭଳି ଏହି ଚାମ୍ପିୟନ୍ସ ଟ୍ରଫି ଭଳି ବିଗ୍ ଷ୍ଟେଜ୍ରେ ଅନ୍ୟ ଦଳମାନଙ୍କୁ ମୁକାବିଲା କରିବ, ସେ ନେଇ ସବୁ ଦର୍ଶକମାନେ ଚିନ୍ତିତ ଥିଲେ। ନିକଟରେ ହୋଇଥିବା ଅଷ୍ଟ୍ରେଲିଆ ବିରୁଦ୍ଧ ମୁକାବିଲାରେ କେବଳ ଜସପ୍ରୀତ ବୁମରା ହିଁ ଥିଲେ, ଯିଏକି ନିଜ ବୋଲିଂ ବଳରେ ଏକୁଟିଆ ଅଷ୍ଟ୍ରେଲିଆକୁ ଚ୍ୟାଲେଞ୍ଜ ଦେଇଥିଲେ, ଯାହାଙ୍କ ପାଇଁ ଭାରତ ବୋର୍ଡର ଗାଭାସ୍କର ଟ୍ରଫିରେ ଅଷ୍ଟ୍ରେଲିଆକୁ ଟକ୍କର ଦେଇପାରିଥିଲା। ହେଲେ ଏହି ଶୃଙ୍ଖଳାର ଅନ୍ତିମ ମ୍ୟାଚ୍ରେ ପ୍ରଥମ ଇନିଂସରେ ଜସପ୍ରୀତ ବୁମରା ନିଜର ପିଠିରେ ଯନ୍ତ୍ରଣା ଅନୁଭବ କରିଥିଲେ, ଯାହାପରେ ସେ ଆଉ ଦ୍ୱିତୀୟ ଇନିଂସରେ ବୋଲିଂ କରିବା ପାଇଁ ଆସିପାରିନଥିଲେ, ଯେଉଁଥିପାଇଁ ଅଷ୍ଟ୍ରେଲିଆ ଭାରତ ବିରୁଦ୍ଧ ଏହି ଟେଷ୍ଟ ଶୃଙ୍ଖଳାକୁ 3-1 ବ୍ୟବଧାନରେ ଜିତି ଯାଇଥିଲା। ଯଦି ବୁମରା ଦ୍ୱିତୀୟ ଇନିଂସରେ ବୋଲିଂ କରିଥାନ୍ତେ, ତେବେ ହୁଏତ ଶୃଙ୍ଖଳା 2-2 ବ୍ୟବଧାନରେ ଡ୍ର ହୋଇପାରିଥାନ୍ତା। ହେଲେ ଏହାପରେ ଏହି ପିଠି ଯନ୍ତ୍ରଣା କାରଣରୁ ତାଙ୍କୁ ଆସନ୍ତା ଇଂଲଣ୍ଡ ବିରୁଦ୍ଧ ଶୃଙ୍ଖଳା ଏବଂ ଏଥିସହିତ ଚାମ୍ପିୟନ୍ସ ଟ୍ରଫି ପାଇଁ ମଧ୍ୟ ଭାରତୀୟ ଦଳରୁ ବାଦ୍ ଦିଆଯାଇଥିଲା, ଯାହା ସବୁ ଦର୍ଶକଙ୍କୁ ଚିନ୍ତିତ କରିଥିଲା। ହେଲେ ଏହି ଇଂଲଣ୍ଡ ବିରୁଦ୍ଧ ଟି-20 ଶୃଙ୍ଖଳା ପୂର୍ବରୁ ଜସପ୍ରୀତ ବୁମରାଙ୍କୁ ନେଇ ଆସିଛି ଖୁସି ଖବର। ହଁ ଦର୍ଶକ ବନ୍ଧୁ, ଜସପ୍ରୀତ ବୁମରାଙ୍କ ଆହତ ସମସ୍ୟା ଆଉ ମାତ୍ର ଅଳ୍ପ ଦିନର। ତାଜା ଅପଡେଟ୍ ଅନୁସାରେ, ଜସପ୍ରୀତ ବୁମରାଙ୍କ ଚିକିତ୍ସା କରୁଥିବା ଡାକ୍ତରଙ୍କ କହିବା ଅନୁସାରେ, ଜସପ୍ରୀତ ବୁମରା ବହୁତ ଶୀଘ୍ର ରିକଭରି କରୁଛନ୍ତି ଏବଂ ସେ ଖୁବ୍ ଶୀଘ୍ର ଫିଟ୍ ହୋଇ ଭାରତୀୟ ଦଳ ସହିତ ଯୋଗ ଦେବେ। ଇଂଲଣ୍ଡ ବିରୁଦ୍ଧ ଶୃଙ୍ଖଳାରେ ତ ସେ ଖେଳିପାରିବେ ନାହିଁ, ହେଲେ ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ସେ ସମ୍ପୂର୍ଣ୍ଣ ଫିଟ୍ ହୋଇ ଭାରତୀୟ ଦଳରେ ଯୋଗ ଦେଇପାରିବେ। ଯଦି ଜସପ୍ରୀତ ବୁମରା ଭାରତୀୟ ଦଳ ସହିତ ଯୋଗ ଦିଅନ୍ତି, ତେବେ ଭାରତୀୟ ଦଳର ବୋଲିଂ ଆହୁରି ମଜବୁତ ହୋଇଯିବ।
ଜସପ୍ରୀତ ବୁମରା ଏବଂ ମହମ୍ମଦ ସାମିଙ୍କ ଯୋଡ଼ି ଆସନ୍ତା ଚାମ୍ପିୟନ୍ସ ଟ୍ରଫିରେ କମାଲ କରିବା ସହିତ ଭାରତୀୟ ଦଳକୁ ଚାମ୍ପିୟନ୍ସ ଟ୍ରଫି ଜିତାଇବାରେ ସହାୟକ ହେବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ ଭାରତ କ'ଣ ଏଥରର ଚାମ୍ପିୟନ୍ସ ଟ୍ରଫିର ଫାଇନାଲରେ ପହଞ୍ଚି ପାରିବ? ନିଜର ମୂଲ୍ୟବାନ ମତାମତ ଦୟାକରି କମେଣ୍ଟ କରି ଜଣାନ୍ତୁ।